ତିନିଥର ପକାଅ ନା।
ହଁ ବା, ପକେଇଲି। ଚାଉଳ ଟିକେ ବନ୍ଦେଇ। ଏଟା ସବୁ ଫସ୍କା ଫସ୍କା ହେଇଯାଇଛି। ଏଟା ଫସ୍କା ଫସ୍କା। ଠିଆ।
ଏବେ ଗଣ୍ଠି ପକେଇବ କି?
ପୁରାଣ ପଢ଼ିଲେ ପକେଇବି ନା।
ହଁ, ରଖିଥାଅ।
ରଖୁଛି ତ, ହେଇଯିବ ପୁରା।
ପଢୁଛି ମୁଁ।
ହଁ, ପଢ଼।
ଶୁଦଶା ବ୍ରତ କଥା। ଲକ୍ଷ୍ମୀ ପଦ୍ମମନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷ ସ୍ଥଳେ ଦମ୍ପତ୍ୟେ ଦମନେ ବଦନେ ନରେନ୍ଦ୍ର ଭୁବନେ ପୂର୍ବାଙ୍ଗନା ସୂଚନେ ମାତଙ୍ଗେ ତୁରଙ୍ଗେ ବୃକ୍ଷେ ଚ ଧବଳ ଗୋଷ୍ଠେ ସୁଗନ୍ଧାଳये ସର୍ବତ୍ରୈଲୋକ୍ୟ ବିରାଜିତା ଗୁଣାମୟୀं ସୀତେ ପ୍ରାତୋ ବସସି। ଅଥ ବୈବସ୍ୱତ ମନୁ ପୁଛା କଲେ, ହେ ଅଗସ୍ତି, ମୋତେ ପଦ୍ମପୁରାଣ କଥା କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀଙ୍କ କଥା ଶୁଣିଲେ ବହୁତ ପୁଣ୍ୟ ହେବ। ଧନ ଜନ ଆୟୁ ବଳ ସ୍ତ୍ରୀ ସୁଲକ୍ଷଣୀ ହେବେ। ସୂତମୁନି କହିଲେ, ସେ କଥା ମୋତେ କୁହନ୍ତୁ। ଅଗସ୍ତି କହିଲେ, ସତ୍ୟଯୁଗେ ବୀର ବିକ୍ରମ ନାମେ ରାଜା, ରାଣୀ ନାମ ରତ୍ନାବତୀ, ମନ୍ତ୍ରୀ ନାମ ତ୍ରିକୁଟେଶ୍ୱର ଓ ମନ୍ତ୍ରୀ ପତ୍ନୀଙ୍କ ନାମ ପଦ୍ମାବତୀ। ଏ ଦୁହେଁ ସମୁଦ୍ରକୁ ସ୍ନାନ କରିଗଲେ। ଦେଖିଲେ ସ୍ୱର୍ଗର ଦେବକନ୍ୟା ଆସି ସ୍ନାନ କରୁଛନ୍ତି। ସ୍ନାନ ତଟରେ ଗୋଟିଏ ମଣ୍ଡପ ଅଛି। ତହିଁରେ ସେ ଦେବକନ୍ୟାମାନେ ଗୋଟିଏ ମଣ୍ଡଳ ଥାପି ଗୁଆ ଘୃତ ଜାଗର ଦେଇ ଗୋସାମଣି ପୂଜା କରୁଛନ୍ତି। ଏମନ୍ତ ଦୁଇ ସଖୀ ଦେବକନ୍ୟାଙ୍କୁ ପଚାରିଲେ, ଏ ତୁମ୍ଭର କି ବ୍ରତ? ଦେବକନ୍ୟା କହିଲେ, ଏ ଆମ୍ଭର ସୁଦଶା ବ୍ରତ ଓଷା। ଏହା କଲେ ମନୋବାଞ୍ଛା ପ୍ରାପ୍ତି ହୁଏ। ଏ ବ୍ରତ ତୁମ୍ଭେ କର, ମର୍ତ୍ତ୍ୟପୁରରେ ବିଖ୍ୟାତ ହେବ। ପଦ୍ମାବତୀ ଓ ରତ୍ନାବତୀ ବୋଇଲେ, ଏହାର ବିଧାନ କହ। ସେ ଦେବକନ୍ୟା ବୋଇଲେ, କି ଏ ବ୍ରତ ବିଧାନ? ଅଗସ୍ତି କହିଲେ, ଯେବଣ ଦିନ ଶୁକ୍ଳ ପକ୍ଷରେ ଦଶମୀ ଗୁରୁବାର ହୁଏ, ସେଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଅଇ। ତହିଁର ବିଧି ବିଧାନ ଶୁଣ। 10 କେରା ଦୁବ, ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣ ପୁଷ୍ପ, ଶୁକ୍ଳ 5 ବର୍ଣ୍ଣ ଓ ରକ୍ତ 5 ବର୍ଣ୍ଣ ପୁଷ୍ପ, ଫୁଲ ଧଳା 5 ପ୍ରକାର ଆଉ ନାଲି 5 ପ୍ରକାର ବୋଲି କହିଛି। ପାଟ ସୂତା 10 କ୍ଷ ତ୍ରିଗୁଣ କରି ବଳିବ। ନ ମିଳିଲେ ପ୍ରାୟ ଶୁକ୍ଳ ସୂତାରେ କରିବ। 10 ଗଣ୍ଠି ପକାଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବ। ଗୁଆ ଘୃତରେ 10 କ୍ଷ ସୂତା ବଳିତା କରି ଦୀପ ଜାଳିବ। ଦୀପ ଜାଳିବ, ତାହେଲେ 10 କ୍ଷ ସୂତା କରିକି ଦେବାର। ଆଜିକାଲି ସବୁ ସଳିତା ହେଇଯାଉଛି। 10 ଗୋଟି ପିଠା, ତହିଁରେ ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧିମତେ କରିବ। ପୂଜା ସ୍ଥାନରେ ପଦ୍ମ ଗୋଟିଏ ଲେଖିବ। ଆଚାର୍ଯ୍ୟ ବରଣ କରି ପଦ୍ମପୁରାଣ କଥା ଶୁଣିବ। ପୂର୍ବୋକ୍ତ କଥା କହୁଅଛି। ବୀର ବିକ୍ରମାଦିତ୍ୟ ନାମେ ଏକ ରାଜା ଥିଲେ। ରାଣୀଙ୍କ ନାମ ସୁଲକ୍ଷଣୀ, ମନ୍ତ୍ରୀର ଭାରିଜା ନାମ ଦୁର୍ଲଣୀ। ଦୁହେଁ ପରଲୋକ ହେଲାରୁ ଯମରାଜ ପୁଣ୍ୟ ପାପ ପୁଣ୍ୟ ବୁଝି ମନ୍ତ୍ରୀ ଭାରିଜା ବଡ଼ ହେଲା। ରାଣୀ ବୋଇଲା, ମୁଁ ବଡ଼ ହୋଇ କିମ୍ପା ପାଦ ତଳେ ରହିଲି? ସେ କହିଲେ, ତୁ ଲକ୍ଷ୍ମୀବ୍ରତ କରିନାହୁଁ। ସେ ଲକ୍ଷ୍ମୀବ୍ରତ ପ୍ରସାଦରୁ ସ୍ୱର୍ଗକୁ ଗଲା। ତୁ ଏହି ବ୍ରତ କଲେ ସ୍ୱର୍ଗକୁ ଯିବୁ। ସେ ଦୁହେଁ ପୁଣି ମର୍ତ୍ତ୍ୟରେ ଜନ୍ମ ହେଲେ। ରାଣୀ ମନ୍ତ୍ରୀ ଘରେ ଓ ମନ୍ତ୍ରୀ ପତ୍ନୀ ରାଜକୂଳେ ଜନ୍ମ ହୋଇଲେ। ଏକା ନଗ୍ରେ ଦୁହେଁ ମୈତ୍ର ହୋଇ ରହିଲେ। ତଦନ୍ତରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହୋଇଲା। ମନ୍ତ୍ରୀଙ୍କ ଭାର୍ଯ୍ୟା କହିଲେ, ରାଣୀ, ଆଜି ସୁଦଶା ବ୍ରତ ହୋଇଛି। ରାଣୀ ରାଜାଙ୍କୁ ଏହା କହିଲେ। ରାଜା ଶୁଣି ନଗ୍ରରେ ଝୋଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳ ପାଟରେ ବ୍ରତ କରି ମହାଲକ୍ଷ୍ମୀ ନାମ ଧରି ଗଣ୍ଠି ପକାଇବେ।
ପକେଇବେ।
ରୁହ। ଏ ରୂପରେ 10 ଗଣ୍ଠି। ହଁ, ଆରମ୍ଭ କର। ପ୍ରଥମେ ମହାଲକ୍ଷ୍ମୀ ଦ୍ୱିତୀୟ କମଳା।
ହଁ, ଧାଇନି କହୁନ।
ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା। କହିକି ପକ ତମେ। ହେଲା କି? ଦ୍ୱିତୀୟ ହେଲା।
ହଁ।
ତୃତୀୟ ପଦ୍ମା। ହେଲା। ଚତୁର୍ଥ ହରିପ୍ରିୟା। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ।
ଚତୁର୍ଥ ହରପ୍ରିୟା।
ଚତୁର୍ଥ ହରିପ୍ରିୟା।
ହରପ୍ରିୟା।
ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ। ଷଷ୍ଠେ କୌମୁଦିନୀ।
କୌମୁଦିନୀ।
ହଁ।
ଷଷ୍ଠରେ କୌମୁଦିନୀ।
ସପ୍ତମୀ ଗଜବାହିନୀ।
ସପ୍ତମରେ ଗଜବାହିନୀ।
ଗଜବାହିନୀ।
ସପ୍ତମରେ ଗଜବାହିନୀ।
ଅଷ୍ଟମୀ ଚଞ୍ଚଳା।
ଗଜବାହିନୀ। ଅଷ୍ଟମରେ ଚଞ୍ଚଳା।
ହଁ। ନବମୀ ଜାନକୀ।
ନବମେ
ଜାନକୀ। ଦଶମୀ ରୁକ୍ମିଣୀ। ହେଲା।
1, 2, 3, 4, 5, 6, 7, 8, 9, 10, ରୁକ୍ମିଣୀ।
ଦଶମୀ ରୁକ୍ମିଣୀ।
10 ରୁକ୍ମିଣୀ ହେଲା। ଆଉ ଥରେ ପକେଇବା ଗୋଟେ।
ଆଉ କଣ ପକେଇବା? ହେଲା ତ।
ଗୋଟେ ସିନା ହେଲା, ଆଉ ତିନି ଦିଟା ନାହିଁ।
ଉପର 10 ଉପର।
ସେ ରଖୁଛି।
3, 6, 9, 10। ଆଉ ପକେଇନା ଆଉ ଆଗ ପ୍ରଥମେ।
ସେ ଦୁବଟା ଲକ୍ଷ୍ମୀକି ଦେଇଦେଲନି?
ଲକ୍ଷ୍ମୀ ଦେ ବୁଡ଼େଇ ପରା।
ଓହୋ।
ପ୍ରଥମେ ଲକ୍ଷ୍ମୀ।
ଆଉ କହିବି, ପ୍ରଥମେ ମହାଲକ୍ଷ୍ମୀ। ହେଲା। ହେଲା।
ଲକ୍ଷ୍ମୀ, ହଁ।
ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା।
କମଳା। ଦ୍ୱିତୀୟ କମଳା ହେଲା।
ତୃତୀୟ ପଦ୍ମା।
ପଦ୍ମା।
ଚତୁର୍ଥ ହରିପ୍ରିୟା।
ଚତୁର୍ଥ ହରପ୍ରିୟା। ଚତୁର୍ଥ ହରପ୍ରିୟା।
ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ।
ଦରିଦ୍ର ଭଞ୍ଜନୀ। ହଁ, ତାପରେ?
ଷଷ୍ଠେ କୌମୁଦିନୀ।
ଷଷ୍ଠରେ କୌମୁଦିନୀ।
ସପ୍ତମୀ ଗଜବାହିନୀ।
କୌମୁଦିନୀ। ସପ୍ତମରେ ଗଜବାହିନୀ। ସପ୍ତମରେ ଗଜବାହିନୀ।
ଅଷ୍ଟମୀ ଚଞ୍ଚଳା।
ଅଷ୍ଟମୀ ଚଞ୍ଚଳା। ନବମେ?
ନବମୀ ଜାନକୀ।
ଜାନକୀ। ଦଶମୀ? ଦଶମୀ।
ଦଶମୀ ରୁକ୍ମିଣୀ।
1, 2, 3, 4, 5, 6, 7, 8ଟା ହେଇଛି। 1, 2, 3, 4, 5, 6, 7, 8।
ହେଲେ ନବମୀ ଜାନକୀ। ହେଲା।
ଆଉ ଗୋଟେ?
ଦଶ, ନବମୀ ଜାନକୀ ହେଲା। ଦଶମୀ ରୁକ୍ମିଣୀ।
ଦଶମୀ ରୁକ୍ମିଣୀ ସରିଲା। ଆଉ ଗୋଟେ ଅଛି ଆହୁରି ବ୍ରତ।
ଓ। ହେଲା।
ପ୍ରଥମେ
ପ୍ରଥମେ।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ମା।
ହେଲା, ଦ୍ୱିତୀୟ କମଳା।
କମଳା। କମଳା। ତୃତୀୟରେ?
ତୃତୀୟ ପଦ୍ମାଳୟା।
ପଦ୍ମାଳୟା। ତୃତୀୟ ପଦ୍ମାଳୟା। ଚତୁର୍ଥେ?
ଚତୁର୍ଥ ହରିପ୍ରିୟା।
ହରିପ୍ରିୟା। ପଞ୍ଚମେ?
ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ। ଚତୁର୍ଥ ପକେଇଲ?
ଦରିଦ୍ର ଭଞ୍ଜନୀ।
ହଁ, ପଞ୍ଚମ ଦାରିଦ୍ର୍ୟ ଭଞ୍ଜନୀ। ଷଷ୍ଠେ କୌମୁଦିନୀ, କୌମୁଦିନୀ।
ଷଷ୍ଠରେ କୌମୁଦିନୀ। ଷଷ୍ଠରେ କୌମୁଦିନୀ।
ସପ୍ତମୀ ଗଜବାହିନୀ।
ସପ୍ତମରେ ଗଜବାହିନୀ।
ଅଷ୍ଟମେ ଚଞ୍ଚଳା। ହେଲା।
ଅଷ୍ଟମରେ?
ଅଷ୍ଟମେ ଚଞ୍ଚଳା।
ଚଞ୍ଚଳା।
ନବମୀ ଜାନକୀ।
ନବମୀ ଜାନକୀ।
ନବମୀ ଜାନକୀ ହେଲା। ଦଶମେ ରୁକ୍ମିଣୀ।
ଦଶମରେ ରୁକ୍ମିଣୀ।
ହେଲା ନା? ପଢ଼ିବେ ଏଥର।
ପଢ଼।
ଏହାଙ୍କ ନାମ ଧରି ଦଶଗଣ୍ଠି ପକାଇବ, ବ୍ରାହ୍ମଣ ବରଣ କରି କଥା ଶୁଣିବ। ଏହି ରୂପେ ବ୍ରତ କରି ହସ୍ତରେ ବନ୍ଧନ କଲେ, ପିଠା ଆପଣା କଲେ। ଏମନ୍ତ କେତେଦିନ ଅନ୍ତରେ ମନ୍ତ୍ରୀ ଭାର୍ଯ୍ୟାର ବ୍ରତ ହଜିଲା। ବ୍ରତ ନ ପାଇ ସେ 3 ଦିନ ହେଲାଣି ଉପବାସ ରହିଲା। ମନ୍ତ୍ରୀ ଭାର୍ଯ୍ୟାର ଦେହ କ୍ଷୀଣ ହେବାରେ ସେ ରାଜାଙ୍କ ଛାମୁରେ ଜଣାଇଲେ, ଭୋ ଦେବ, ମୋ ପତ୍ନୀ ମରୁଛନ୍ତି। ରାଜା ଏଥିରେ କାରଣ ପଚାରିବାରୁ ସେ କହିଲେ, ସୁଦଶା ବ୍ରତ ହଜିଗଲା।
ସୁଦଶା ବ୍ରତ ହଜିଗଲେ ଦରିଦ୍ର ହେଇଯିବ।
ବହୁତ ଖୋଜି ପାଇଲୁ ନାହିଁ। ମୋ ପତ୍ନୀ କହିଲା, ବ୍ରତ ଯଦି ନ ମିଳେ କାହାଠାରୁ ପୁରୁଣା ବ୍ରତ ଗୋଟିଏ ଆଣିଲେ ମୁଁ ଅନ୍ନଭୋଜନ କରିବି। ରାଜା କହିଲେ, ମୋ ରାଜ୍ୟରେ ସେ ବ୍ରତ କେହି କରୁଛନ୍ତି, କିଏ କରୁଛନ୍ତି କହ, ଆମ୍ଭେ ଆଣିଦେବୁ। ମନ୍ତ୍ରୀ ଶୁଣି କହିଲେ, ଆପଣଙ୍କ ରାଣୀଙ୍କ ଠାରେ ଅଛି। ରାଜା ଏହା ଶୁଣି ରାଣୀଙ୍କୁ କହିଲେ, ତୁମର ପୁରୁଣା ବ୍ରତ ଗୋଟିଏ ଦିଅ, ମନ୍ତ୍ରୀର ଭାର୍ଯ୍ୟା ଉପବାସେ ମରୁଛନ୍ତି। ରାଣୀ କହିଲେ, ମୋର କ'ଣ ଗଲା, ମୁଁ କିମ୍ବା ତାଙ୍କୁ ଦେବି? ରାଜା ଅନେକବାର ବୁଝାଇଲେ ମଧ୍ୟ ରାଣୀ ବୁଝିଲେ ନାହିଁ। କହିଲେ,
ଆଉ ଗୋଟେ ରାଣୀ କି ହଜିଯାଇଥିଲା କି?
ପ୍ରଥମରେ ରାଣୀ ଏବେ ଯିଏ ରଜାର ରାଣୀ ହେଇଛି, ପୂର୍ବ ଜନ୍ମରେ ସିଏ ମନ୍ତ୍ରୀ ଘର ରାଣୀ ହେଇଥିଲେ, ମନ୍ତ୍ରୀ ଘର ସ୍ତ୍ରୀ ହେଇଥିଲେ।
ସ୍ତ୍ରୀ ହେଇକି
ହେଲେ ସିଏ ଲକ୍ଷ୍ମୀ ବ୍ରତ କରୁଥିଲେ। ହେଲେ ଲକ୍ଷ୍ମୀଙ୍କର ମନ୍ତ୍ରୀଙ୍କର ସ୍ତ୍ରୀ ଦେହାନ୍ତ ହେଲେ, ଆଉ ରାଜାଙ୍କର ସ୍ତ୍ରୀ ବି ଦେହାନ୍ତ ହେଲେ। ଦି ଜଣ ଯାକ ମଲା ପରେ ଯମପୁରକୁ ଗଲେ। ଶୁଣ, ଯମପୁରକୁ ଗଲେ। ଯମପୁରକୁ ଗଲା ପରେ ବିଚାର ହେଲା ଯେ ହେଲେ ମନ୍ତ୍ରୀଙ୍କର ସ୍ତ୍ରୀ ସ୍ୱର୍ଗକୁ ଗଲେ, ରାଜାଙ୍କର ସ୍ତ୍ରୀ ମର୍ତ୍ତ୍ୟରେ ରହିଲେ।
ମର୍ତ୍ତ୍ୟରେ
ହେଲେ କ'ଣ ବି ଏମିତି ହେଲା ବୋଲି ପଚାରିଲେ, ନାଇଁ ତମେ ଲକ୍ଷ୍ମୀ ବ୍ରତ କରିନ ବୋଲି ରାଜାଙ୍କର ସ୍ତ୍ରୀ କି ଯମରାଜା କହିଲେ।
କହିଲେ, ହଁ।
ଯେତେବେଳେ ସେଠୁ ଆଉ ଥରେ ଦି ଜଣ ଯାକ ମର୍ତ୍ତ୍ୟରେ ଜନ୍ମ ହେଲେ। କ'ଣ ହେଲା ନା ମନ୍ତ୍ରୀ ସ୍ତ୍ରୀ ରଜାହାର ଝିଅ ହେଇକି ଜନ୍ମ ହେଲେ, ଆଉ ରଜାହାର ଝିଅ ମନ୍ତ୍ରୀ ସ୍ତ୍ରୀ ହେଇକି ଜନ୍ମ ହେଲେ।
ହେଇକି ଜନ୍ମ ହେଲେ।
ହେଲା କି? ହେଲେ ଦି ଜଣ ଯାକ ବ୍ରତ କରୁଛନ୍ତି। ଦି ଜଣ ଯାକ ବ୍ରତ କରୁଛନ୍ତି। ଆ ଭିତରେ ମନ୍ତ୍ରୀଙ୍କର ସ୍ତ୍ରୀର ବ୍ରତ ହଜିଗଲା।
ରଜାର ସ୍ତ୍ରୀର?
ନାଇଁ, ମନ୍ତ୍ରୀର ସ୍ତ୍ରୀର ବ୍ରତ ହଜିଗଲା। ମନ୍ତ୍ରୀର ସ୍ତ୍ରୀର ବ୍ରତ ହଜିବା ପରେ ସେମାନେ ସିଏ କ'ଣ 3 ଦିନ ହେଇଗଲାଣି ଆଉ ଖାଇବା ନାହିଁ ପିଇବା ନାହିଁ। ହେଲେ ରଜାଙ୍କୁ ଯାଇକିରି କହିଲେ ମନ୍ତ୍ରୀ, ଆଉ ଏମିତି ଅସୁବିଧା ହେଇଛି ଆଉ ନା କ'ଣ କଲେ ହବ? ନା ଯିଏ ସୁଦଶା ବ୍ରତ କରୁଥିବ ପୁରୁଣା ବ୍ରତ ଗୋଟେ ଆଣିକି ଦେଲେ ମୋ ସ୍ତ୍ରୀକି ସିଏ ଅନ୍ନଭୋଜନ କରିବ।
କରିବ, ହଁ।
ବୋଲେ ରାଜ୍ୟରେ କିଏ କରୁଛି ସୁଦଶା ବ୍ରତ? ବୋଲେ ନାଇଁ, ରାଣୀଙ୍କ ପାଖରେ ଅଛି ବୋଲି ମନ୍ତ୍ରୀ କହିଲେ।
ରାଣୀକି ଯାଇ ମାଗିଲେ ଯେ ରାଣୀ ଦଉନାହାନ୍ତି।
ହୁଁ ହୁଁ
ରାଜା ଏହା ଶୁଣି ରାଣୀଙ୍କୁ କହିଲେ, ତୁମର ପୁରୁଣା ବ୍ରତ ଗୋଟିଏ ଦିଅ, ମନ୍ତ୍ରୀର ଭାର୍ଯ୍ୟା ଉପବାସେ ମରୁଛନ୍ତି। ରାଣୀ କହିଲେ, ମୋର କ'ଣ ଗଲା, ମୁଁ କିମ୍ପା ତାଙ୍କୁ ଦେବି? ରାଜା ଅନେକ ପ୍ରକାର ବୁଝାଇଲେ ମଧ୍ୟ ରାଣୀ ବୁଝିଲେ ନାହିଁ। କହିଲେ, ମୁଁ ବ୍ରତ ଦେଲେ ସକଳ ସମ୍ପତ୍ତି ମନ୍ତ୍ରୀଙ୍କର ହେଇଯିବ। ମୁଁ ଯଦି ବ୍ରତ ଦେବି ସବୁ ସକଳ ସମ୍ପତ୍ତି ମନ୍ତ୍ରୀଙ୍କର ହେଇଯିବ। ରାଜା ବଳାତ୍କାରରେ ରାଣୀଙ୍କ ହସ୍ତରୁ ବ୍ରତ ଛଡ଼ାଇ ନେଇ ମନ୍ତ୍ରୀଙ୍କ ହସ୍ତରେ ଦେଲେ। ମନ୍ତ୍ରୀ ତାହା ନେଇ ସ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ଭାର୍ଯ୍ୟା ତାହା ନେଇ ସ୍ନାନ କରି ଶୁକ୍ଳ ପାଟ ପିନ୍ଧି ଉପରାଣ ଦେଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ବ୍ରତ ବାନ୍ଧିଲେ। ତାପରେ ସେ ଅନ୍ନଭୋଜନ କଲେ। ଅଳ୍ପ ଦିନ ପରେ ରାଜାଙ୍କ ରାଜ୍ୟ ସମ୍ପତ୍ତି ଚ୍ୟୁତ ହେଲା।
ସରିଗଲା।
ହଁ, ସବୁ ଶେଷ ହେଇଗଲା।
ହାତ ବ୍ରତ ଆପେରୁ କାଢିଦେଲା ବୋଇଲେ ଆଉ ରହିବ କି?
ବ୍ରତ କାହାକୁ ଦବନି।
ବ୍ରତ କାହାକୁ ହେଲେ ଦେବାର ନାହିଁ।
ପାତ୍ର ଅମାତ୍ୟମାନେ ଭଣ୍ଡାର ଜୋର କଲେ। ରାଜାଙ୍କୁ ଧନ ମାଗି କହିଲେ, ଧନ ନ ଦେଲେ ରାଜ୍ୟରୁ ଅନ୍ତର ହୁଅ, ଆମ୍ଭେ ଅନ୍ୟ ରାଜା କରିବୁ। ଏହା ଶୁଣି ରାଜା ରାଣୀଙ୍କୁ କହିବାରୁ ରାଣୀ କହିଲେ, ହେ ଦେବ, ମୋତେ ଛାଡ଼ିକରି ଯିବ ନାହିଁ। ମୁଁ ତୁମ ସଙ୍ଗେ ଥିଲେ ଦୁଃଖକୁ ସୁଖ ମଣିବି। କେତେ ଦିନ ଅନ୍ତେ ରାଜା ନଗରରୁ ବାହାର ହୋଇଗଲେ। ରାଜାଙ୍କ ଦୁଇ ପୁଅଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇ ମାୟାରେ ରାଣୀଙ୍କ ପାଖରୁ ନେଇ ସାଧବ ଘରେ ରଖି ଅନ୍ତର୍ଦ୍ଧାନ କଲେ। ରାଜାଙ୍କର ଦିଟା ପୁଅ ଥିଲେ। ସେ ଦିଟା ପୁଅକୁ ଲକ୍ଷ୍ମୀ ମାୟା କରିକି ନେଇଗଲେ, ସାଧବ ଘରେ ରଖିଲେ।
ହଁ ହଁ ହଁ
ବୁଝିଲ? ଏଣେ ରାଜାରାଣୀ ବହୁତ କଷ୍ଟ ପାଇ ଅରଣ୍ୟରେ ଯାଉଛନ୍ତି। ଏପରି ବନସ୍ତେ ଖାଇବାକୁ ପାଇଲେ ନାହିଁ। ଫଳମାନ ଅଦୃଶ୍ୟ ହେଲେ। ମହାକ୍ଷୁଧାରେ ପୁଷ୍କରିଣୀ କୂଳେ ପ୍ରବେଶ ହେଲେ। ରାଣୀ କହିଲେ, ମୁଁ ମଳୁଖ ତଣ୍ଡୁଳ ମାଣେ ଆଣିଛି। ରାଜା କହିଲେ, ମୋତେ କ୍ଷୁଧା ଲାଗିଲା, ଚାଉଳ ମୁଠାଏ ରନ୍ଧନ କରି ଦିଅ। ରାଜା ପୁଷ୍କରିଣୀରେ ପ୍ରବେଶ କରି ଦେଖିଲେ, ମହାଲକ୍ଷ୍ମୀଙ୍କ ମାୟାରେ ମଲା ମାଛ ଦୁଇଟି ପଡ଼ିଛି।
ପଡ଼ିଯାଇଛି, ହଁ।
ରାଜା ସେ ଦୁଇ ଗୋଟି ହସ୍ତରେ ଘେନିଗଲେ। ରାଣୀଙ୍କୁ ଦେଇ ବୋଇଲେ, ଏ ମାଛ ପୋଡ଼ିଦେବ। ରାଣୀ ଭାବିଲେ, ରାଜାଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବାରୁ ଏମନ୍ତ କହୁଛନ୍ତି।
ମଛା ହେଲା, ହଁ।
ରାଣୀ ସେ ମାଛକୁ ଅଗ୍ନିରେ ପକାନ୍ତେ ମାଛ ଦୁଇଟି ଲକ୍ଷ୍ମୀଙ୍କ ମାୟାରେ ଅଗ୍ନିରୁ ଯାଇ ପାଣିରେ ପଡ଼ିଲେ। ରାଣୀ ଏ ବିସ୍ମୟ କଥା ତାଙ୍କୁ ଜଣାଇଲେ, ରାଜାଙ୍କୁ ଜଣାଇଲେ। ରାଣୀ ବୋଇଲେ, ସେ ମାଛ ପୋଡ଼ୁ ପୋଡ଼ୁ ପାଣିରେ ଡେଇଁ ପଡ଼ିଲେ। ମଲା ମାଛ କେମନ୍ତ ଜୀବନ ପାଇଲା? ଏ ତ ବିପରୀତ ଅଟଇ, ତୁମ୍ଭେ ମାୟା କଲ। ରଜା ରାଣୀଙ୍କୁ କହୁଛନ୍ତି, ତୁମେ ମାୟା କଲ ବୋଲି। ସିଆଡ଼େ କ'ଣ ପାଇଁ ଯାଇଛ ଏବେ? ମଲା ମାଛ କେମନ୍ତ ଜୀବନ ପାଇଲା? ଏ ତ ବିପରୀତ ଅଟଇ, ତୁମ୍ଭେ ମାୟା କଲ। ଏହା ବୋଲି ରାଜା ରାଣୀ ମନ ମାରି ବନରେ ଯାଉଛନ୍ତି। ଯାଉ ଯାଉ କମଳିନୀ ଦେଶରେ ପ୍ରବେଶ ହେଲେ। ସେଠାରେ ଏକ ଶାଳବୃକ୍ଷ ତଳେ ରହିଲେ। ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ବୋଇଲେ, ଭୋ ଲକ୍ଷ୍ମୀ, ବହୁତ କଷ୍ଟ ଦେଲ। ଏହା କହି ସେମାନେ ଲକ୍ଷ୍ମୀଙ୍କୁ ସ୍ତୁତି କଲେ। ସେ ସ୍ତୁତି ଶୁଣି ମହାଲକ୍ଷ୍ମୀ ଦୟା କଲେ। ଅଦ୍ଭୁତପଣେ ଦୃଶ୍ୟ ହୋଇ କମଳିନୀ ନଗରରେ ଯାଇ ପ୍ରବେଶ ହେଲେ। ସେ ନଗରେ ସାଧବ ରତ୍ନାକର ଲକ୍ଷ୍ମୀଙ୍କ ମଣ୍ଡପରେ ବସିଛନ୍ତି। ରାଜା ସେହି ମଣ୍ଡପକୁ ଗଲେ। ରାଣୀ ଅନ୍ୟ ବାଟେ ପୁଷ୍କରିଣୀ କୂଳେ ପ୍ରବେଶ ହୋଇଲେ। ରାଣୀ ସର୍ବଶୂନ୍ୟ ଦେଖି କ୍ରୋଧ ହେଲେ। ସେ ଦିନ ଶନିବାର ସପ୍ତମୀ। ସାଧବ ଭାର୍ଯ୍ୟା ସାତ ବୋହୂ ନାତି ନାତୁଣୀ ଘେନି ପୁଷ୍କରିଣୀକୁ ସ୍ନାନ କରିବାକୁ ଆସିଛନ୍ତି। ରାଣୀଙ୍କୁ ଦେଖି ପଚାରିଲେ, ମାୟେ, ତୁମ୍ଭେ କାହୁଁ ଅଇଲ? ରାଣୀ ବୋଇଲେ, ମୁଁ ବଡ଼ ଦୁଃଖୀ। ସାହୁଆଣୀ କହିଲେ, ତୁମ୍ଭେ ଆମ୍ଭ ଘରେ ରହିବ କି? ରାଣୀ ବୋଇଲେ, ଯେବେ ତୁମ୍ଭେ ରଖିବ ମୁଁ ରହିବି, ତୁମ୍ଭେ ସତ୍ୟ କର। ଏହା ଶୁଣି ସାଧବାଣୀ ବୋଇଲେ, ମୁଁ ସତ୍ୟ କଲି, କହ। ରାଣୀ କହିଲେ, ମୋତେ ପାଲଟା ନ ଛୁଆଇବ। ସାଧବାଣୀ କହୁଛନ୍ତି, ସାଧବାଣୀ କହିଲେ, ତମେ ମୋ ଘରେ ରହିବ କି ନା? ସିଏ କହିଲେ, ରହିବି ଯେ ମାତ୍ର ପାଲଟା ଧୋଇବିନି ତମର।
ରହିବି ଯେ
ସାଧବାଣୀ କହିଲେ, ମୋର ଅନେକ ଦାସୀ ଅଛନ୍ତି, ତୁମ୍ଭେ ପାଲଟା ମାନ ଧୋଇବ ନାହିଁ, ତୁମ୍ଭେ ମୋ ଝିଅଙ୍କ ସାଙ୍ଗେ ସାଙ୍ଗ ହୋଇ ରହିବ। ଏମନ୍ତ ଶୁଣି ରାଣୀ ସାଧବ ଘରେ ରହିଲେ। ଏଣେ ରାଜାଙ୍କୁ ସାଧବ ବୋଇଲେ, ହେ ମହାତ୍ମା, ତୁମେ କାହୁଁ ଆସିଲ? ରାଜା ବୋଇଲେ, ଭାଇ ହେ, କିମ୍ପା ସଂକୁଳ ମୋତେ ଘର ଖଣ୍ଡିଏ ଦିଅ, ମୁଁ ଭିକ୍ଷା ମାଗି ଚଳିବି।
ସାଧବ କହିଲେ, ମୋ ରାଜ୍ୟରେ କେହି ଭିକ୍ଷା କରନ୍ତି ନାହିଁ। ତୁମ୍ଭେ ମୂଲ ଲାଗି ପାରିବ କି? ରାଜା ବୋଇଲେ, ମୂଲ ଲାଗିଲେ ହେବ କି? ଏହା ଶୁଣି ରାଜାଙ୍କୁ ଘରକୁ ନେଇଗଲେ। ସାଧବ ଘରେ ରାଜା ନିରୀକ୍ଷକ ପଣେ ରହିଲେ। ରାଣୀ ପରିଜନ ହୋଇ ରହିଲେ ଶ୍ରୀଲକ୍ଷ୍ମୀଙ୍କ କବଳରୁ। କିଛିଦିନ ଅନ୍ତରେ ସାଧବ ଭାତ ତିଅଣ ନାନାବର୍ଣ୍ଣ କରି ଏକାବେଳେ ରାଜାଙ୍କୁ ଦେଇ କହିଲେ, ମହାତ୍ମା, ଏହା ଧରି ବିଲକୁ ଯିବ। ରାଜା ମୁଣ୍ଡରେ ଭାତ ତିଅଣ ନେଇ ରଖିଲେ। କିଛି ଦୂର ଯାନ୍ତେ ରାଜାର ଦୁଃଖ ଶ୍ରୀଲକ୍ଷ୍ମୀ ଜାଣି ମାୟାରେ ରାଜା ମୁଣ୍ଡରୁ ବୋଝ ଫୋପଡ଼ାଇ ଦିଅନ୍ତେ ଭାତ ତିଅଣ ନଷ୍ଟ ହୋଇଗଲା। ସାଧବ କହିଲେ, ମହାତ୍ମା, ତୁମେ ବଡ଼ ପାପୀ। ଏହା କହି ତାହାଙ୍କୁ ନିରୀକ୍ଷି ଚାହିଁଲେ। ଦେଖିଲେ ବିଦ୍ୟାଧର ପ୍ରାୟ ଦିଶନ୍ତି। ସେ କିଛି ନ ବୋଲି ଭାତ ତିଅଣ ବିଲକୁ ନେଲେ। ରାଜା ସାଧବ ଘରେ ବସିଲେ। ଏମନ୍ତ କିଛିଦିନ ଅନ୍ତରେ ଗ୍ରହଣ ହୋଇଲା। ସମସ୍ତେ ନଦୀକି ସ୍ନାନ କରିଗଲେ।
ପାଣି ଆଉଛି କି ପାଇପରେ? ଏଇ
ସମସ୍ତେ ନଦୀକି ସ୍ନାନ କରିଗଲେ। ସାଧବାଣୀ କହିଲେ, ସ୍ନାନକୁ ଯିବା। ରାଣୀ ବୋଇଲେ, ମୁଁ ପଛେ ଯିବି। ସାଧବାଣୀ ଝିଅ ଓ ବୋହୂ ଗନ୍ତା ଘରୁ ଅଳଙ୍କାର ଫରୁଆ ଆଣି ରାଣୀକି ଦେଇଗଲେ। ରାଣୀ ବସି ଅଣ୍ଟାରୁ ସାଧବାଣୀ ଝିଅ ବୋହୂକୁ ଗନ୍ତା ଘରୁ ଅଳଙ୍କାର ଫରୁଆ ଆଣି ରାଣୀକି ଦେଇଗଲେ। ରାଣୀ ବସି ଅଣ୍ଟାରୁ ଖଡ଼ି କାଢ଼ି ଗୋଟିଏ ପିତୁଳା ଲେଖିଲେ। ସେ ପିତୁଳାରୁ ହଂସଟିଏ ବାହାର ହେଲା। ସେ ମାୟାହଂସ ଅଳଙ୍କାର ଫରୁଆ ଗିଳି ଚଳିଗଲା। ରାଣୀ ଏହା ଦେଖି ବିସ୍ମୟ ହେଲେ, ଏ କି ବିପରୀତ! ଏମନ୍ତ ସମୟେ ସାଧବାଣୀ ସ୍ନାନ ସାରି ଆସି ବୋଇଲେ, ମାଏ, ଅଳଙ୍କାର ଫରୁଆ ଦିଅ। ରାଣୀ କହିଲେ, ମାଏ, ତୁମ ଅଳଙ୍କାର ଫରୁଆ ଏ କାନ୍ଥର ଚିତ୍ର ପିତୁଳା ଗିଳିଦେଲା। ସାଧବାଣୀ ମାନେ ଲକ୍ଷ୍ମୀ ହତଶ୍ରୀ ହେଇଗଲେ ଏମିତି ସବୁ ପରିସ୍ଥିତି ହଉଛି।
ହଁ, ଲକ୍ଷ୍ମୀ ଛାଡ଼ିଗଲେ ଦରିଦ୍ର ହେଇଯିବ ପରା।
ସେଇଟା।
ଆଉ କାହିଁକି ଲକ୍ଷ୍ମୀ ଲୋକମାନେ
ମାନେ ସେ ଅଳଙ୍କାର ଫରୁଆ ରାଣୀକି ଦେଇଗଲା, ଏଇଟା ରକ୍ଷା ବୋଲି।
ସେଜ ରାତି ନ ପାଉଣୁ, ରାତି ନ ପାଉଣୁ ସେଜରୁ ଉଠି ପଡ଼ିବ, ଘର ଝାଟେଇବ, ମୁହଁ ଧୋଇବ, ଦାଣ୍ଡରେ ପାଣି ପକେଇବ, ଝୋଟି ଦବ ବୋଇଲେ ଘରେ ଲକ୍ଷ୍ମୀ ରହିବେ।
ସେ ଘରକୁ ଲକ୍ଷ୍ମୀ ଆସିବେ।
ଆଉ 12 ଘଣ୍ଟା ଯିଏ ଶୋଇଥିବେ ଅଣ୍ଡରାଙ୍କ ପାଖରେ ଉଠୁନଥିବେ ବୋଇଲେ ସେ ଦରିଦ୍ର ହବନି କି? କଣ ଲକ୍ଷ୍ମୀ ଆଇବ କି?
ବାଧ୍ୟ ସେଟା।
କେବେ ଆଇବନି। କହିଲେ ଆମର ହଟା ନାଇଁ କି?
ରାଣୀ ହଁ, ରାଣୀ ଏହା ଦେଖି ବିସ୍ମୟ ହେଲେ, ଏ କି ବିପରୀତ! ଏମନ୍ତ ସମୟେ ସାଧବାଣୀ ସ୍ନାନ ସାରି ଆସି ବୋଇଲେ, ମାଏ, ଅଳଙ୍କାର ଫରୁଆ ଦିଅ। ରାଣୀ କହିଲେ, ମାଏ, ତୁମ ଅଳଙ୍କାର ଫରୁଆ ଏ କାନ୍ଥର ଚିତ୍ର ପିତୁଳା ଗିଳିଦେଲା। ସାଧବାଣୀ ଭାବିଲେ, ଏ ଲକ୍ଷ୍ମୀ ଛଡ଼ା ହୋଇଗଲା। ସେ ଅନ୍ୟ ଅଳଙ୍କାର ଆଣି ଲଗାଇଲେ। ଏ ଅନ୍ତରେ ମାଘ ଶୁକ୍ଳ ଦଶମୀ ଗୁରୁବାରରେ ସୁଦଶା ବ୍ରତ ହେଲା। ସାଧବାଣୀ ଘର ଲିପାପୋଛା କରି ଝୋଟି ଆଦି ଦେଇ ମହା ଆନନ୍ଦ ହେଉଥାନ୍ତି। ସ୍ତମ୍ଭମାନଙ୍କରେ ଶୁକ୍ଳ ପାଟ ବେଢ଼ାଇ ଉପରେ ଫୁଲ ଚାନ୍ଦୁଆ ଲମ୍ବାଇ କମଳୀଙ୍କୁ ଖଟୁଳିରେ ବିଜେ କରାଗଲା। 10 ନାଡ଼ ଦୁବ ତଣ୍ଡୁଳ 10ଟି ଶୁକ୍ଳ ପାଟ ସୂତାରେ 10 ହାତ 3 ଗୁଣ କରି 10 ଗଣ୍ଠି ପକାଇ ଲକ୍ଷ୍ମୀ ବ୍ରତ ବୋଲି ଆନନ୍ଦ ହେଉଥାନ୍ତି। ଏହା ଦେଖି ରାଣୀ ସାଧବାଣୀଙ୍କୁ ପଚାରିଲେ, ଏ ଉତ୍ସବ କ'ଣ? ସାଧବାଣୀ କହିଲେ, ଏ ବ୍ରତ କଲେ ମନୋବାଞ୍ଛା ସିଦ୍ଧ ହୁଏ। ଏହାର ନାମ ସୁଦଶା ବ୍ରତ। ସାଧବାଣୀ ରାଣୀଙ୍କୁ କହିଲେ, ତୁମ୍ଭେ ଏ ବ୍ରତ ଆରମ୍ଭ କର, ଏ ବ୍ରତ ଆମ୍ଭ ଘରେ କର। ତାପରେ ସାଧବାଣୀ ମହାଲକ୍ଷ୍ମୀଙ୍କୁ ଖଟୁଳିରେ ବସାଇ ଶୁକ୍ଳ ପାଟେକ ପହୁଳେଇ ନିର୍ଜର ମୁଚୁଳି ଦେଇ ବିଜେ କରାଇଲେ। ଗୋସାମଣିଙ୍କୁ ବିଜେ କରାଇଲେ। ବ୍ରାହ୍ମଣଙ୍କୁ ବରଣ କରି ଆଣି ସୁଦଶା ବ୍ରତ କଥା ଶୁଣିଲେ। ହୁଳହୁଳି ପଡ଼ିଲା। ଯିଏ ଯାହା ମନବାଞ୍ଛାରେ ଧ୍ୟାନ କଲେ। ରାଣୀ ମନେ ମନେ ଧ୍ୟାନ କଲେ, ହେ ମହାଲକ୍ଷ୍ମୀ, ତୁମ୍ଭେ ମୋର ମନବାଞ୍ଛା ଜାଣ। ଏମନ୍ତ ବୋଲି ରାଣୀ ରୋଦନ କରି ସେ ସ୍ତୁତି କଲେ। ଭୋ ତ୍ରୈଲୋକ୍ୟପାଳିନୀ ଜଗତ ଜନନୀ ହରିପ୍ରିୟା ଜଗନ୍ନାଥ ବଲ୍ଲଭୀ ପରମ ବୈଷ୍ଣବୀ କୃଷ୍ଣ ବଲ୍ଲଭୀ ଜନକ କୁମାରୀ ସିନ୍ଧୁ ନନ୍ଦିନୀ ଦାରିଦ୍ର୍ୟ ଭଞ୍ଜିନୀ ମୋତେ କରୁଣା କର। ରାଣୀଙ୍କ ବିନୟ ଶୁଣି ଲକ୍ଷ୍ମୀ ସନ୍ତୋଷ ହୋଇ ସ୍ୱପ୍ନ ପ୍ରାୟ ସେ ରାଣୀଙ୍କୁ ଚେତାଇ କହିଲେ, ମୋତେ ତୁ ଅନ୍ୟକୁ ଦେବାରୁ ଏ ଅବସ୍ଥା ପାଇଲୁ। ପୁନରପି ତୁମ୍ଭେ ରାଜାରାଣୀ ହୋଇ ରହିବ। ଏହା କହି ସେ ଅନ୍ତର୍ଧ୍ୟାନ ହେଲେ। ଯେ ଯାହା ଦୁବ ଚାଉଳ ଘେନି ବ୍ରତ ହାତରେ ବାନ୍ଧିଲେ ଓ ପ୍ରସାଦ ସେବନ କଲେ। ତେଣେ ଯେ ରାଜା କଟକ ହତପାତ ହୋଇଥିଲା, ଲକ୍ଷ୍ମୀନଗରରେ ଉଚାଟ କରାଇଲେ। ପ୍ରତ୍ୟେକ ପରସ୍ପରେ ରାଜା ହେବୁ କହି ବୋଳ କଲେ। ତହୁଁ ମନ୍ତ୍ରୀ କହିଲେ, ଏବେ ଆମ୍ଭ ବୋଲ କର। ପାଟହସ୍ତୀ ଉପରେ ସ୍ୱର୍ଣ୍ଣ କଳସୀ ଥୋଇବା, ସେ ସ୍ୱର୍ଣ୍ଣ କଳସୀ ଯା ମୁଣ୍ଡରେ ଢାଳିବ ସେ ରାଜା ହେବ। ଏହା ସମସ୍ତେ ସମ୍ମତ ହେଲେ। ପାଟହସ୍ତୀ ମୁଣ୍ଡରେ ସ୍ୱର୍ଣ୍ଣ କଳସୀ ଦେଇ କହିଲେ, ଭୋ ହସ୍ତୀ, ରାଜ୍ୟକୁ ଯେ ଯୋଗ୍ୟ ହେବ ତାହାରି ଉପରେ ଏ କଳସ ଢାଳିବୁ। ଏମନ୍ତ ସେ ହସ୍ତୀକୁ
ସରିଲେ ପୂଜା କରିବି ନା ନାଇଁ? ବଡ଼ ଶୁଭୁଛି ମତେ।
ହସ୍ତୀକୁ ମେଲାଣି ଦେଇ ଲୋକେ ପାଏ ପଡ଼ି ଶୋଇଲେ। ରାଜା ଯେଉଁ ବାଟେ ଯାଇଥିଲେ ସେହି ରାସ୍ତା ଦେଇ ହସ୍ତୀ ସାଧବ ନଗରରେ ପ୍ରବେଶ କରି ବିକ୍ରମାଦିତ୍ୟଙ୍କ ମୁଣ୍ଡରେ ସୁବର୍ଣ୍ଣ କଳସୀ ଢାଳିବାରୁ ଲୋକେ ତାଙ୍କୁ ପୁନରପି ରାଜା କରାଇଲେ। ସେଠାରେ ରାଜାଙ୍କୁ ସମସ୍ତେ ଭୟ କଲେ। ରାଜା ବୋଇଲେ, ଲକ୍ଷ୍ମୀଧର ସାଧବଙ୍କୁ ବେଗେ ଖୋଜି ଆଣ। ଆଜ୍ଞା ପାଇ ସମସ୍ତେ ଖୋଜିଲେ। ସାଧବକୁ ନ ପାଇ ଲୋକେ ରାଜାକୁ ଜଣାଇଲେ ଯେ ରାଜା ବିସ୍ମିତ ହୋଇ କହିଲେ, ସାଧବ ମୋର ଉପକାର କରିଛି, ତାଙ୍କୁ ବେଗେ ମୋ ପାଖରେ ହାଜର କରା। ପୁନଶ୍ଚ ଡଗରମାନେ ଯାଇ ଖୋଜି ଆଣି ରାଜାଙ୍କ ଛାମୁରେ ଦେଲେ। ସାଧବ ବହୁତ ବିନୟ ହୋଇ କହିଲା, ମୁଁ ଆପଣଙ୍କଠାରେ ଅପରାଧ କଲି, ମୋତେ କ୍ଷମା କରନ୍ତୁ। ରାଜା ବୋଇଲେ, ତୁମ୍ଭର ଉପକାର ଶୁଝି ପାରିବି ନାହିଁ। ସାଧବ କହିଲେ, ତୁମକୁ ଲକ୍ଷ୍ମୀ ଅନୁଗ୍ରହ କଲେ। ଏମନ୍ତ କହି ସେ ରାଜାଙ୍କୁ ପାଟବସ୍ତ୍ର ଦେଲେ। ସାଧବ ସେ ରାଜ୍ୟରେ ମନ୍ତ୍ରୀ ପଦରେ ରହିଲେ। ରାଜା ହସ୍ତୀରେ ବିଜେ କଲେ ଓ ରାଣୀ ସାଧବାଣୀ ଆନ୍ଦୋଳାରେ ବିଜେ କଲେ। ଯାଆନ୍ତେ ଦେଖିଲେ ସେ ପୁଷ୍କରିଣୀ କୂଳେ ମଲା ମାଛ ଦୁଇଗୋଟି ପଡ଼ିଅଛି। ରାଜା ରାଣୀ ଦେଖି ହସିଲେ। ତହୁଁ ଯାନ୍ତେ ମହାଲକ୍ଷ୍ମୀ ବ୍ରାହ୍ମଣୀ ରୂପେ ଆସି ପୁଅ ଦୁଇଟିକୁ ଦେଇଦେଲେ। ପୁତ୍ରକୁ ଘେନି ରାଜା ଆପଣା ରାଜ୍ୟେ ପ୍ରବେଶ ହେଲେ। ପାତ୍ର ମନ୍ତ୍ରୀମାନେ ଆସିଲେ। ଲକ୍ଷ୍ମୀଧର ସାଧବଙ୍କୁ ଉଆସ ତୋଳାଇ ଦେଲେ। ରାଜା ବିସ୍ମୟ ହୋଇ ରାଣୀ ପଚାରିଲେ, ଆମ୍ଭର ରାଜ୍ୟ କାହିଁକି ଭ୍ରମ ହେଲା ଓ କି ପୁଣ୍ୟ ବଳରେ ଆମ୍ଭେ ଏହା ପୁନରପି ପାଇଲେ? ରାଣୀ ବୋଇଲେ, ତୁମ୍ଭେ ମୋ ବ୍ରତ କରିବାରୁ ରାଜତ୍ୱ ପ୍ରାପ୍ତ ହେଲା। ରାଜା ବୋଇଲେ, ବ୍ରାହ୍ମଣଙ୍କୁ ଡାକି ବ୍ରତ ବିଧାନ କରି ଶୁଣିବା। ଆଜ୍ଞା ପ୍ରମାଣେ ବ୍ରାହ୍ମଣ ଆସି ପଦ୍ମପୁରାଣ କଥା କହିଲେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିବ, ସେଦିନ ଶୁଦଶା ବ୍ରତ ହୁଏ। ଦଶକ୍ଷ ସୂତା ତ୍ରିଗୁଣ କରିବ, ପୁଷ୍ପ 10 ପ୍ରକାର ଓ ମଣ୍ଡା 10 ଗୋଟି କରିବ। ଏ ମଣ୍ଡାରେ ଚତୁର୍ବର୍ଗରେ ଉଦ୍ୟାପନ କରିବ। ଉଦ୍ୟାପନ ପାଳିଲେ ସୁବର୍ଣ୍ଣର 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଯୋଡ଼ା ପାଣ୍ଡୁର, 10 ଗୋଟି ପଇତା, ବ୍ରତ 10ଟି, କଜଳପାତି 10ଟି। ବୋ ବ୍ରତ 10ଟି, କଜଳପାତି 10ଟି, ନୂଆ କୁମ୍ଭ 10ଟି, ଏସବୁ ସୁବର୍ଣ୍ଣର କରିବ। ହେ ରାଜା, ଏମନ୍ତ ବିଧାନ କଲେ ସକଳ ସିଦ୍ଧି ହୁଏ। ଏ ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ। ସେ କହିଲେ କି ନୂଆରେ ଯେତେବେଳେ କରିବ ସୁବର୍ଣ୍ଣ ଉଦ୍ୟାପନ ପାଳିଲେ, ଯଦି ଉଦ୍ୟାପନ କରିବାର ଅଛି, ସୁବର୍ଣ୍ଣର 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଯୋଡ଼ା ପାଣ୍ଡୁର, 10 ଗୋଟି ପଇତା, ବ୍ରତ 10ଟି, କଜଳପାତି 10ଟି, ନୂଆ କୁମ୍ଭ 10ଟି, ଏସବୁ ସୁବର୍ଣ୍ଣର କରିବ।
କିଏ କରିବ? କରିପାରିବ କୋଉଠୁ ସିଏ ଆଣିବ କରିବାକୁ କହୁନ?
ହେ ରାଜା, ଏମନ୍ତ ବିଧାନ କଲେ ସକଳ ସିଦ୍ଧି ହୁଏ। ଏ ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ। ସେ ରାଜା ଏହି ମତେ ବ୍ରତ କରିବାରୁ ଏକ ଦ୍ୱୀପରୁ ସପ୍ତ ଦ୍ୱୀପ ଯାଏ ଶ୍ରୀ ଲକ୍ଷ୍ମୀଙ୍କ କୃପାରୁ ରାଜା ହୋଇଥିଲେ। ଏ ବ୍ରତ ମହିମା ବଡ଼। ଯେଉଁମାନେ ଏ ବ୍ରତ କରନ୍ତି ସ୍ୱର୍ଗ ସମ୍ପଦ ପାଆନ୍ତି, ସେ ଦରିଦ୍ର ହୁଅନ୍ତି ନାହିଁ। ଇତି ଶ୍ରୀ ଲକ୍ଷ୍ମୀଙ୍କ ବ୍ରତ କଥା ସମ୍ପୂର୍ଣ୍ଣ। ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି
ଖାଲି ଲକ୍ଷ୍ମୀ ନା ଲକ୍ଷ୍ମୀ ନାରାୟଣ ନା ଖାଲି ଲକ୍ଷ୍ମୀ ହେଲା କହି ପୂଜା ହବ ନା?
ଆଁ?
ଖାଲି ଲକ୍ଷ୍ମୀ ନାରାୟଣ ପୂଜା ହବ ନା?
ପ୍ରଥମରେ ଗଣେଶଙ୍କ ନାଁରେ ପୂଜା କର।
ଗଣେଶ ତ ପୂଜା ହବ ପ୍ରଥମ। ଗଣେଶ, ତାପରେ ଘର ଇଷ୍ଟ, ତାପରେ ଲକ୍ଷ୍ମୀ।
ଲକ୍ଷ୍ମୀ ନାରାୟଣ ଉଭୟଙ୍କ ନାଁରେ ପୂଜା କର।
ଲକ୍ଷ୍ମୀ ନାରାୟଣ ହବ ନା? ତୁଳସୀ ତ ଅଛି, ତୁଳସୀରେ ହବ ନା?
ଫୁଲ ତୁଳସୀ ମିଶେଇକି ପକେଇ ଦିଅ।
ହଁ, ରଖିଦେଇଛି ଆହୁରି। ଏଇଟା ମିଳିଲା ତୁଳସୀଟା, ଖୋଜିକି କାଢ଼ିଲି।
ବହିଟା ପାଖରେ ରଖ।
ପୂଜା କରିଦେବା କାହିଁକି? ଗଣେଶକୁ ଖାଲି ଫୁଲରେ ପୂଜା କରିବି ନା?
ଗଣେଶଙ୍କୁ ଖାଲି ଫୁଲରେ, ଇଷ୍ଟକୁ ଖାଲି ଫୁଲରେ, ଲକ୍ଷ୍ମୀଙ୍କୁ ବି ଖାଲି ଫୁଲରେ ଆଗ କରିବା କଥା। ହେଲେ ଲକ୍ଷ୍ମୀ ନାରାୟଣ ମିଶିକି ଅଛନ୍ତି ତ।
ଖାଲି ଫୁଲରେ।
ଗୋଟେ ପତ୍ରରେ ବଢ଼ା ହେଇଛି, ସେଥିପାଇଁ
ସକାଳେ ଆମେ ଯୋଉ ପୂଜା କରୁନି କି, ଲକ୍ଷ୍ମୀ ନାରାୟଣ ସବୁବେଳେ ପୂଜା କରୁଛି ହେଲା। ଗଣେଶ, ଲକ୍ଷ୍ମୀ ନାରାୟଣ, ଘର ଇଷ୍ଟ ଏଠି ତିନିଟା ପତ୍ର ପକେଇ ପୂଜା କରୁଛି। ଆଉ ଦାଣ୍ଡରେ
ବୃନ୍ଦାବତୀ।
ବୃନ୍ଦାବତୀ ଆଉ ଶଙ୍କର ଗୌରୀ, ବାଲିଙ୍ଗେଶ୍ୱର, ଆଉ କ'ଣ, ସୂର୍ଯ୍ୟ ନାରାୟଣ, ପିତୃଲୋକ, ଏମିତି ଆଠଟା ପତ୍ର ପୂଜା କରୁଛି ସବୁଦିନ।
ଦାଣ୍ଡରେ ସବୁବେଳେ? ବାଃ।
ବାଲିଙ୍ଗେଶ୍ୱର ପୂଜାଟା ତମର ମା ଶିଖେଇଥିଲା ଆମ ବୋଉକୁ ହେଲା। ଆମ ବୋଉ ସେଟା କରୁଥିଲା। ଦରିଦ୍ର ହିଁ ହବନି ବାଲିଙ୍ଗେଶ୍ୱର ପୂଜା କଲେ।
ହେଲା, ଶିବ କର୍ମ କର୍ମଦାୟକ।
ସେଥିପାଇଁ ବାଲିଙ୍ଗେଶ୍ୱର କରୁଛି ଆଉ ଶଙ୍କର ଗୌରୀ ପୂଜା କରୁଛି ଦାଣ୍ଡରେ ହେଲା। ସେଟା ସବୁବେଳେ କରୁଛି ମୁଁ।
ଧୂପାଟି ଚଙ୍ଗି ହେଇଯିବ। ଆଉ ଏବେ ଲକ୍ଷ୍ମୀ କରିଦିଅ।
ନାରାୟଣ ମିଶେଇନି।
ହଁ, ଓମ୍ ଲକ୍ଷ୍ମୀ ନାରାୟଣ ଦିବ୍ୟ ପ୍ରସାଦ ନୈବେଦ୍ୟମ ସ୍ୱାହା। ତୁଳସୀ ଟିକେ ଧରିଦିଅ ଏକାବେଳେ। ହଉ, ସେମିତି କରିଦିଅ। ତୁଳସୀ ପଡ଼ିଛି ପରା ପାଣିରେ। ହେଲା, କର ସେମିତି।